କ'ଣ କହିଲୁ? ଦୟାନଙ୍କ ଧ୍ୱଜା ଉଡ଼େଇ ଦେବୁ। ଯଦି ପ୍ରକୃତରେ ନାରୀ ତାହେଲେ ଆସିକି ଦେଖା, ଆସିକି ଟିକେ ଦେଖା, ଆମ ପେଣ୍ଡାଲ ପାଖକୁ ଆସେ, ରାଜଧାନୀ ପାର୍ଟି ପାଖକୁ ଆସେ। ତୁ କାହା ଧ୍ୱଜା ଉଡ଼େଇବୁ ନା ତୋର ଆମେ ଧ୍ୱଜା ଉଡ଼ଉଛି, ତୁ ଖାଲି ଦେଖିବୁ। ଚିହ୍ନିଛୁ ନା ତୁ? ତୁ ଏକା ସୋଧି ଶିଖିଛୁ ନା? ତୁ ଏକା ସୋଧି ଶିଖିଛୁ। ତୁ କ'ଣ ଭାବୁଛୁ ଆମକୁ ଜଣା ନାହିଁ? ଆମକୁ ଭଲ ଭାବରେ ଜଣା ଅଛି ଲୋ, କିନ୍ତୁ ତୋ ଭଳିଆ ଆମେ ହେଇପାରିବୁନୁ। ଏ ଯେଉଁ ସୋସିଆଲ ମିଡ଼ିଆରେ ଶୋଧୁନୁ ଅମକେ ଧମକେ ଧମକେ, ଏକା ତୋର ଅଛି। ଆଉ ଅନେଇଲୁ ସେ ଯେଉଁ ଧନ, ସେ ଧନ ଜଣକ କିଏ ଲୋ? ତୋ ଭଳିଆ ଆଇଟମକୁ ସେ ସମ୍ଭାଳିକି, ତା ନମ୍ବରଟା ଟିକେ ଦେବୁ, ତାକୁ ପଚାରିବି ତୋ ଭଳିଆ ଆଇଟମକୁ ସମ୍ଭାଳିକି ସେ କେମିତି ରଖିଛି। ଅନେଇଲୁ, ବେଳ ଅଛି ସୁଧୁରି ଯା, ନହେଲେ ଆମେ ସମସ୍ତେ ମିଶିକି ତୋ ନାଁରେ କେସ୍ ଦେବୁ, ତୋ ଜୀବନ ସାରା ଜେଲ୍ ଭିତରେ ପଶିଦେବୁ। ହେଲା କି? ଜମା ୟାଡୁ ସିଆଡ଼ୁ କଥାବାର୍ତ୍ତା କରନା, ବରଂ ତୋତେ ଗୋଟେ ଲେସନ୍ ଦିଆଯାଇଛି, ଏଉଠୁ ବଦଳି ଯା। ହେଲା, ଯଦି ନାରୀ ଜାତି ପାଇଁ ତୁ କଳଙ୍କ ନୁହଁ, ତାହେଲେ ଏଉଠୁ ବଦଳି ଯା, ଭଲ ହେଇଯା। ମାନେ ଯାତ୍ରାକୁ ଯେଉଁ କଳା ତୋର ଅଛି, ଯାହା ମାନେ ପେଣ୍ଡାଲେ ଦେଖେଇକିରି ପଇସା ଇନକମ୍ କର, କିନ୍ତୁ ଲଙ୍ଗଳା ହେଇକି ନୁହଁ। ଆରେ ଧମକ ଦେଉଛୁ ସୋସିଆଲ ମିଡ଼ିଆରେ ଧ୍ୱଜା ଉଠେଇବୁ, ତୁ ଆସିଲୁ, ତୋ ଧ୍ୱଜା କେମିତି ଆମେ ଉଠେଇବୁ ତୁ ଦେଖିବୁ। ତୁ ଧ୍ୱଜା ଉଠେଉଛୁ ନା? ଛି, ତୋତେ ଲଜ୍ଜା ଲାଗୁନି?